ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆଙ୍କ ନୂଆଖାଇ ପାଳନ। ଆଜି ବେଙ୍ଗାଲୁରୁର ପୁରୁଣା ଏୟାରପୋର୍ଟ ରୋଡ୍ରେ ଥିବା ଏମ୍ଏମ୍ ବିଶ୍ୱେଶ୍ୱରିଆ କଲେଜ ପଡ଼ିଆରେ ବେଶ ଧୁମଧାମରେ ନୂଆଖାଇ ପାଳନ କରାଯାଇଛି। 8 ଘଣ୍ଟା ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମେ ମା ସମଲେଇଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଏବଂ ପରେ ନୃତ୍ୟଗୀତର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ନୂଆଖାଇ ଗଣପର୍ବ ସାରା ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରୁଥିବା ବେଳେ ଆଉ କେବଳ ଏଇ ଓଡ଼ିଶା ଭିତରେ ସୀମିତ ହେଇନାହିଁ। ଆପଣମାନଙ୍କୁ ଯେମିତି କହି ରଖୁଥିଲି ମୁଁ, ଏଇ ଗଣପର୍ବ ବର୍ତ୍ତମାନ ସାରା ବିଶ୍ୱରେ ଓଡ଼ିଆମାନେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆଜି ବର୍ତ୍ତମାନ ଆମେ ଅଛୁ ବାଙ୍ଗାଲୋର ସହରର ଯେଉଁ ଏମ୍ ବିଶ୍ୱେଶ୍ୱରିଆ କଲେଜ ଗ୍ରାଉଣ୍ଡରେ, ଯେଉଁଠିକି ଜୁହାର ପରିବାର ତରଫରୁ ନୂଆଖାଇ ପାଳନ କରାଯାଉଛି। ବାଙ୍ଗାଲୋର ସହର ସବୁଠୁ ବଡ଼ ଅନୁଷ୍ଠାନ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବ, ସମସ୍ତଙ୍କୁ ଦେଖେଇବ କେମିତି ଚାଲିଛି, ଧୁମଧାମରେ ଚାଲିଛି। ବର୍ତ୍ତମାନ ଦେଖୁଛନ୍ତି କେମିତି ଚାଲିଛି ସମାରୋହ, ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ ଚାଲି, ନାଚ ଗୀତରେ ବର୍ତ୍ତମାନ ଭରପୁର ହେଇଛନ୍ତି। ଆମ ଗହଣରେ ମଧ୍ୟ ବହୁତ ବଡ଼ ବଡ଼ ଅତିଥି ଅଛନ୍ତି। ଆସନ୍ତୁ ସିଧା କଥା ହବ। ମନୋଜ ମିଶ୍ର ଗୋଟେ ଆଗଧାଡ଼ିର କଳାକାର ଅଛନ୍ତି ଓଡ଼ିଶାର। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି।
Thank you so much.
ବାଙ୍ଗାଲୋରରେ ନୂଆଖାଇ କେମିତି ଆପଣଙ୍କୁ ଲାଗୁଛି?
ମୁଁ ଆକ୍ଚୁଆଲି ବହୁତ excited. This is my third time. ମୁଁ ଏଇଟା ତୃତୀୟ ଥର ଆସୁଛି ଆଉ ମୁଁ ଯେତେବେଳେ ବି ଆସିଛି, ମୋତେ କେବେ ମୁଁ ଫିଲ୍ କରିନି ଯେ ମୁଁ ବାଙ୍ଗାଲୋରରେ ଅଛି। ମୋତେ ଲାଗେ ଯେ ମୁଁ ବିଲକୁଲ ଆମ ଓଡ଼ିଶାରେ ଅଛି ଆଉ ଏତେ ଭଲ ପାଇବା ମିଳେ ଏଠି। ଆଉ ଏଇଟା ଯେଉଁ ନିଜର କଲଚରଟାକୁ ବଞ୍ଚେଇବା ପାଇଁ ଯେଉଁ ଚେଷ୍ଟା ଚାଲିଛି ଜୁହାର ପରିବାରର, ପୁରା ସାରା ଭାରତରେ ସବୁଆଡ଼େ ଏମାନଙ୍କର ଯେଉଁ ଚାଲିଛି, ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଭଲ ଲାଗେ। ଆଉ ଆଜି ମୋ ପାଇଁ ଗୋଟେ ଖାସ୍ ଦିନ ଏଇଥିପାଇଁ ଯେ ମୁଁ ମୋର ଫିଲ୍ମ ମାଇଣ୍ଡ ଗେମ୍ଟାକୁ ବି ମୁଁ ପ୍ରଚାର କରିବା ପାଇଁ ଆସିଛି ଏଠିକି, ଯେଉଁଟାକି ଏଠିକାର ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ସେ ଫିଲ୍ମଟାକୁ ଦେଖିବା ପାଇଁ।
All the best for your movie, sir.
Thank you, thank you.
ମୁଁ କହିବି କ୍ୟାମେରାମ୍ୟାନକୁ ସେପଟେ ମଧ୍ୟ ଦେଖିବେ, ଏପଟେ ବି ବହୁତ ବହୁତ ବଡ଼ ବଡ଼ ସାରା ଭାରତ ବର୍ଷରୁ ମଧ୍ୟ ଓଡ଼ିଆମାନେ ଆସି ଏଠି ଏକତ୍ରିତ ଅଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଓଡ଼ିଶାର କଳା ସଂସ୍କୃତି ତଥା ପରମ୍ପରାକୁ ସମସ୍ତେ ଯେମିତି ପାଳନ କରି ଆସୁଛନ୍ତି। ସମସ୍ତଙ୍କ ଗହଣରେ ବର୍ତ୍ତମାନ ନାଚ ଗୀତରେ ଧୁମି ଯାଇଛନ୍ତି। ଆସନ୍ତୁ, ମୁମ୍ବାଇର ଅଛନ୍ତି ଫିଲ୍ମ ପ୍ରଡ୍ୟୁସର ଅଛନ୍ତି ଓଡ଼ିଆ, ସିଧାସଳଖ କଥା ହେବ। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି, କ'ଣ କହିବେ?
ନମସ୍କାର। ନୂଆଖାଇରେ ଏତେ ବଢ଼ିଆ ପ୍ରବଚନ କରିଛନ୍ତି ଏମାନେ, ଆୟୋଜନ ଏତେ ବଢ଼ିଆ କରିଛନ୍ତି। ଜୁହାର ପରିବାର ବଢ଼ିଆ କଲଚରାଲ ଇଭେଣ୍ଟ କରିଛନ୍ତି ବାଙ୍ଗାଲୋରରେ, ମାନେ ଓଡ଼ିଶାରେ କରିଥିଲେ ଅଲଗା କଥା। ଆଉ ମୁଁ ତ ନିଜେ ହିଁ ସରପ୍ରାଇଜ ହେଇଗଲି ଜାଣିକି କି ଏଠି 10 ଲକ୍ଷ ଓଡ଼ିଆ ଅଛନ୍ତି, ପ୍ଲସ୍ ପଶ୍ଚିମ ଓଡ଼ିଶାକୁ ଏତେ ବଢ଼ିଆ ପ୍ରମୋଟ କରୁଛନ୍ତି, plus whatever contribution they have done during COVID is fantabulous.
ଆଜ୍ଞା, thank you, thank you sir.
I am really impressed.
ମୁଁ କହିବି କ୍ୟାମେରାମ୍ୟାନକୁ ଦେଖିବେ, ସେ ସେପଟେ ମଧ୍ୟ ପଛରେ ବହୁତ କ୍ରାଉଡ୍ ଅଛନ୍ତି ଯେ ଆମେ ଯିବା ଦେଖିବା, କ୍ୟାମେରାମ୍ୟାନକୁ କହିବା ସମସ୍ତ ଗହଣରେ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ପରେ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, କହିବେ କ'ଣ ଆପଣଙ୍କର
ବହୁତ ବଢ଼ିଆ ଲାଗୁଛି। ରଶ୍ମିତା ଭୋଇ।
କେମିତି ଲାଗୁଛି ନୂଆଖାଇର?
ବହୁତ ବଢ଼ିଆ ଲାଗୁଛି।
ଓଡ଼ିଶାରେ ନ ରହିକି ବାଙ୍ଗାଲୋର ଅଛନ୍ତି, କ'ଣ ଲାଗୁଛି?
ଓ ନୂଆଖାଇ ଭେଟଘାଟ ତ ବହୁତ ମଜା ଲାଗୁଛି। ନୂଆଖାଇ ନାଚ ବହୁତ ମିସ୍ କରିଥିଲି, ଏଇଠି ସବୁ ପୁରା ହୋଇଗଲା, ବହୁତ ବଢ଼ିଆ ଲାଗୁଛି।
Thank you. ଆସନ୍ତୁ ଆଉ କିଛି ମହିଳାଙ୍କ ସାଙ୍ଗରେ କଥା ହେବା, ପୁରୁଷ ମହିଳା ଏଇଠି ଅଛନ୍ତି, ବହୁତ ସୁନ୍ଦର ନୂଆଖାଇର ଡ୍ରେସ୍ ପିନ୍ଧିକି ଅଛନ୍ତି। ଆସନ୍ତୁ କଥା ହେବା। ମ୍ୟାଡ଼ାମ, ଆପଣ ଭଲ ନା?
କରିସ୍ମା।
ଆଚ୍ଛା, କେମିତି ଲାଗୁଛି ନୂଆଖାଇ ବାଙ୍ଗାଲୋର ସହରରେ?
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, thank you, thank you. ଆସନ୍ତୁ ପଛକୁ ଯିବା, ଦେଖନ୍ତୁ କ୍ରାଉଡ୍ ଲାଗି ରହିଛନ୍ତି, କହିବି ଦେଖେଇକି ଦେଖା କରିବି ସବୁ କ୍ରାଉଡ୍ ମାରେ କେମିତି ତାଙ୍କର ଅନୁଷ୍ଠାନର ଜଣେ କର୍ମକର୍ତ୍ତା। ସାର୍, ନୂଆଖାଇ ଜୁହାର, କ'ଣ କହିବେ?
ଜୁହାର, ଜୁହାର, ଜୁହାର। ଏଇଟା ତ ୱାର୍ଲଡର ସବୁଠାରୁ ବଡ଼ ନୂଆଖାଇ ଭେଟଘାଟ ବାଙ୍ଗାଲୋରରେ ହେଉଛି ହେଲା।
ଆଚ୍ଛା, ଓଡ଼ିଶାର ସଂସ୍କୃତି।
ଆଉ ବହୁତ ଓଡ଼ିଶାର ସଂସ୍କୃତି, ଆମର ଭାଷା ଆମେ ବାଙ୍ଗାଲୋରରେ ମାନେ ବଜାୟ ରଖିଛୁ ଆଉ।
ଆଚ୍ଛା, thank you, thank you. ନୂଆଖାଇର ଯେଉଁ ଉତ୍ସାହ ଉଦ୍ଦୀପନାରେ ବାଙ୍ଗାଲୋର ସହରରେ ଏଠି ବର୍ତ୍ତମାନ ଯେମିତି କହିଲି କଲେଜ ଗ୍ରାଉଣ୍ଡ ଯେମିତି ପୁରା ଏକଦମ ଦେଖନ୍ତୁ ନାଚ ଗୀତରେ ମଧ୍ୟ ସମସ୍ତେ ଲାଗି ରହିଛନ୍ତି। ଯେତେ ଦେଖିଲେ ମଧ୍ୟ ଆମକୁ କହିବାକୁ ପଡ଼ିବ ଯେ ଲୋକମାନଙ୍କର ଏଠି ଉତ୍ସାହ ଉଦ୍ଦୀପନାକୁ ଯାହା ଲାଗୁଛି, ଓଡ଼ିଶା ବାହାରେ ମଧ୍ୟ ନୂଆଖାଇର ସେଇ ଯେଉଁ ସୌନ୍ଦର୍ଯ୍ୟ ଆମେ ଉପଭୋଗ କରିବାକୁ ଯାଉଛୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନୂଆଖାଇ ଜୁହାର। ଏଇ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇ ଆମେମାନେ ଯେମିତି ସାରା ବିଶ୍ୱରେ ଗର୍ବିତ, ଆଜି ଏଠି ମଧ୍ୟ ବାଙ୍ଗାଲୋର ସହରରେ ସେମାନେ ଦେଖାଇ ଦେଇଛନ୍ତି ଯେ ଓଡ଼ିଆ ସଂସ୍କୃତି ସବୁଠୁ ବହୁତ ବଡ଼। କ୍ୟାମେରା ପର୍ସନ ୟେଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।